ସୁପ୍ରଭାତ ପିଲାମାନେ, କେମିତି ଅଛ? ମୁଁ ରଶ୍ମିରଞ୍ଜନ ପ୍ରଧାନ, କେନ୍ଦ୍ରାପଡ଼ା ବ୍ଲକ୍ ଅଧୀନସ୍ଥ ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଟେ। ଆଜିର ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଉ ପୂର୍ବ ଶ୍ରେଣୀମାନଙ୍କରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଛେ, ତା ଛଡ଼ା ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ମଧ୍ୟ ଆମେ ପଢ଼ିଛେ। ଆଜି ଆମେ ଭଗ୍ନ ସଂଖ୍ୟାର ଭାଗକ୍ରିୟା ଓ ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଚାଲ ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରଥମେ ଆମେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ଏଠି ଦେଖ, ମୁଁ ଗୋଟେ ଚିତ୍ର କରୁଛି ଯେ ଏଇ ଯେଉଁ ଚିତ୍ରରେ ଏଠି ଗୋଟିଏ ହେଲା ପୁରା ଅଂଶ, ଆକୁ ଏ ଚକତିକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ଏଠି ହେଲା ଇଏ ଭାଗ ଏବଂ ଇଏ ଭାଗ, ପ୍ରତ୍ୟେକ ଭାଗ ମୂଳ ଭାଗରେ କେତେ ଅଂଶ, କେତେ ଅଂଶ ହେବ? ଇଏ ହେବ ପ୍ରତ୍ୟେକ ଭାଗ ହେବ ମୂଳ ଅଂଶର 1 2 ଭାଗ। ତାମାନେ ଏଠି ଗୋଟିଏ ଅଂଶକୁ ଏକରେ ଆମେ କେତେଟା 1 2 ପାଇଲେ ନା, ଏକରେ ଆମେ ଦୁଇଟି 1 2 ପାଇଲେ। ଯେମିତିକି ତେଣୁ ଏଠି ଆମେ କହିପାରିବା କ'ଣ ଯେ ଏକରେ 1 2 ଦୁଇଥର ଅଛି, ତାମାନେ 1 ହରଣ 1 2 ସମାନ କେତେ ହେବ? ଦୁଇଥର ଥିବାରୁ ଉତ୍ତର 2 ହେବ। ସେମିତି ଯଦି ଆମେ କ'ଣ କରିବା ନା ଗୋଟିଏ ଅଂଶ, ଏଇ ଗୋଟିଏ ପୁରା ଜିନିଷକୁ ସମାନ 3 ଭାଗ କରିବା, ତାହେଲେ ଏଠି ପ୍ରତ୍ୟେକ ଭାଗ ସବୁ 1 2 3, 1 2 3 ଆଉ 1 2 3 ହେବ। ତାମାନେ ଏଇଠି ଆମେ ଜାଣିଲେ ଯେ ଏକରେ 1 3 ତିନି ଥର ଅଛି, ତାହେଲେ ଆମେ 1 ହରଣ 1 3 ଲେଖିଲେ ଆମେ ଏଠି 3 ପାଇବା, କାହିଁକି ନା ଏକରେ 1 3 ତିନି ଥର ଅଛି। ଆଚ୍ଛା, ଆମେ ଏଠି ଚିତ୍ର ମାଧ୍ୟମରେ ଏଟାକୁ ବୁଝିଲେ, କିନ୍ତୁ ଯେତେବେଳେ ଆମେ କୌଣସି ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା, ସେତେବେଳେ ଆମେ ଭଗ୍ନ ସଂଖ୍ୟାର ଗୁଣାତ୍ମକ ବିଲୋମୀ ବା କୌଣସି ସଂଖ୍ୟାର ଗୁଣାତ୍ମକ ବିଲୋମୀ ଜାଣିବାକୁ ପଡ଼ିବ, କାହିଁକି ନା ଆମେ ଭଗ୍ନ ସଂଖ୍ୟାର ଭାଗ କ୍ରିୟାକୁ ଗୁଣନରେ ପରିଣତ କରି ଭାଗ କରାଯାଏ। ତାହେଲେ ଏଠି ଧର ମନେକର କ'ଣ ଆମେ ଏ ହରଣ ବି, ଏ ହରଣ ବିକୁ ଆମେ ଏମିତି ଲେଖିପାରିବା ଯେ ଏ ଗୁଣନ ବିର ଗୁଣନାତ୍ମକ ବିଲୋମୀ, ବିର ଗୁଣନାତ୍ମକ ବିଲୋମୀ ବା ବିର ବ୍ୟୁତ୍କ୍ରମ ହେଲା। ତାହେଲେ ଏଇଟା ହେବ କେତେ? ମନେ ରଖ, ଏ ଗୁଣନ 1 ବାଇ ବି। ତାହେଲେ ସେଇଭଳି ଭାବରେ ଆମେ ଏଇଠି ଭାଗକ୍ରିୟା କରିପାରିବା। ଦେଖ, ଯଦି ଆମେ 3କୁ 3 ବିଭକ୍ତକ 5 ଦ୍ୱାରା ଭାଗ କରିବା, 3 ବିଭକ୍ତକ 5 ଦ୍ୱାରା ଭାଗ କରିବା, ତାହେଲେ ଆମେ ଲେଖିବା କ'ଣ ନା 3 ହରଣ 3 ବିଭକ୍ତକ 5, ଯେଉଁଟାକି 3 ଗୁଣନ 3 ବିଭକ୍ତକ 5ର ବ୍ୟୁତ୍କ୍ରମ ଏଠି ଲେଖାଯିବ। ତାହେଲେ 3 ବିଭକ୍ତ 5ର ବ୍ୟୁତ୍କ୍ରମ କେତେ? 3 ବିଭକ୍ତ 5ର ବ୍ୟୁତ୍କ୍ରମ ହେଲା 5 ବିଭକ୍ତକ 3। ତାହେଲେ ଏଠି ଉତ୍ତର କେତେ ହେବ ନା 3 ଗୁଣନ 5 ବିଭକ୍ତକ 3। ତାହେଲେ ଏଠି 3 3 କଟିଗଲେ ଉତ୍ତର ଆମେ 5 ପାଇଲେ। ସେଇଭଳି ଆଉ ଗୋଟେ ସଂଖ୍ୟା ଦେଖ, ମନେକର 7 ହରଣ 1 ବିଭକ୍ତକ 3। ତାହେଲେ ଏଠି କ'ଣ ହେବ ନା 7 ଗୁଣନ କେତେ ହେବ? 1 3ର ବ୍ୟୁତ୍କ୍ରମ କେତେ? 1 3ର ବ୍ୟୁତ୍କ୍ରମ ହେଲା 3, କାହିଁକିନା ଏଠି 3 ବିଭକ୍ତକ 1, 3 ବିଭକ୍ତକ 1 ଯା 3 ସେଇଆ। ତାହେଲେ ଏଠି ଗୁଣଫଳ ହେଲା କେତେ? 7 3 21। ସେଇଭଳି ଆମେ ବର୍ତ୍ତମାନ କ'ଣ କରିବା ନା ଗୋଟେ ଭଗ୍ନ ସଂଖ୍ୟାକୁ ଆଉ ଗୋଟେ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କଲେ ଧର ମନେକର 1 ତକ 3, 1 ତକ 3କୁ ଆମେ 5 ତକ 6 ଦ୍ୱାରା ଭାଗ କରିବା। 1 ତକ 3 ହରଣ 5 ତକ 6। ତାହେଲେ ଇଏ ହେଲା 1 ତକ 3 ଗୁଣନ କେତେ ହେବ? ଗୁଣନ କେତେ ହେବ? 5 ତକ 6ର ବ୍ୟୁତ୍କ୍ରମ ହେବ, ଯିଏକି 6 ବିଭକ୍ତକ 5 ଆମେ ଲେଖିପାରିବା। ତାହେଲେ ଏଇଠି ତାପରେ ଆମେ ଗୁଣନ କରିବା। ଆମେ ଜାଣିଛେ ଯେ ଏଠି ଲବକୁ ଲବ ସହିତ ଗୁଣନ ହେବ ଆଉ ହରକୁ ହର ସହିତ ଗୁଣନ ହେଲା। ତାହେଲେ ଏଇଠି ଉତ୍ତର କେତେ ହେଲା? ଉତ୍ତର ହେଲା 6 ବିଭକ୍ତକ 15।
ଏବଂ 6 ବିଭକ୍ତକ 15କୁ ଆମେ ଲଘିଷ୍ଠ କରିପାରିବା। 6କୁ 3ରେ ହରିଲେ 2 ହେବ, 15କୁ 3ରେ ହରିଲେ 5 ହେବ। ତାହେଲେ ଉତ୍ତର ହେଲା 2 ବିଭକ୍ତକ 5। ଆଚ୍ଛା, ସେଇଭଳି ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେପରିକି ମନେ କରାଯାଉ ଆମେ 2 ବିଭକ୍ତକ 3କୁ କାହା ଦ୍ୱାରା ନା 3 ବିଭକ୍ତକ 5 ଦ୍ୱାରା ଭାଗ କରିବା। ତାହେଲେ ଏଠି ମଧ୍ୟ ଆମେ ସେଇଭଳି ଲେଖିବା, 2 ବିଭକ୍ତକ 3 ଗୁଣନ 3 ବିଭକ୍ତକ 5ରେ ବ୍ୟତିକ୍ରମ, ଯେଉଁକି 5 ବିଭକ୍ତକ 3 ହେଲା। ତାପରେ ଆମେ କ'ଣ ଲେଖିବା? ହଁ, ଏଠି ବୁଝିପାରୁଛ ତ? ତେଣୁ ଲବକୁ ଲବ ସହିତ ଗୁଣନ ହେବ, 2 ବିଭକ୍ତକ 5 ବିଭକ୍ତକ 2 ଗୁଣନ 5 ବିଭକ୍ତକ 3 ଗୁଣନ 3। ତାହେଲେ ଏଠି ଉତ୍ତର ହେଲା 5 ଦୁଣେ 10 ବିଭକ୍ତକ 3 3 9। ଏଇ 10 ବିଭକ୍ତକ 9କୁ ତୁମେ ମଧ୍ୟ ମିଶ୍ର ସଂଖ୍ୟାରେ ପ୍ରକାଶ କରିପାରିବ, ଯେଉଁଟାକି 1.1 ବିଭକ୍ତକ 9 ହେବ। ତାହେଲେ ଆମେ ଏଇଠି କ'ଣ ଜାଣିଲେ ଯେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା ଏବଂ ଗୋଟିଏ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ଆମେ ଏଇ ଯେଉଁ ଭାଗ କ୍ରିୟା ଜାଣିଲା ପରେ ତୁମର ବହିରେ ଅଛି ଅଭ୍ୟାସ କାର୍ଯ୍ୟ 2.3, ତାକୁ ତୁମେ 2.3 ଯେଉଁଟା ଅଛି ସେଇଟାକୁ ତୁମେ କରିବ ଏବଂ ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇବ। ବର୍ତ୍ତମାନ ଆମେ ଆଉ ଗୋଟେ ବିଷୟ ଆଲୋଚନା କରିବା ଏଇ ପିରିୟଡ଼ରେ, କାହିଁକିନା ଆମକୁ ଏଇଟା ରିଭିଜନ ପିରିୟଡ଼, ଏଇଟାକୁ ଆମକୁ ସାରିବାକୁ ପଡ଼ିବ। ଦଶମିକ ସଂଖ୍ୟା ଦ୍ୱାରା ଗୁଣନ, କୌଣସି ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଗୁଣନ, ଦଶମିକ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିବା, ଦଶମିକ ସଂଖ୍ୟା ଦ୍ୱାରା ଗୁଣନ, ତାପରେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଗୁଣନ। ପ୍ରଥମେ ଆମେ ମନେ କରାଯାଉ ଆମେ 3 ଗୁଣନ 0.5ରୁ ଆରମ୍ଭ କରିବା। 3 ଗୁଣନ 0.5, ଏଠି ଆମେ କ'ଣ କରିବା ନା 3 ଗୁଣନ 0.5କୁ ଆମେ ଏଠି ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ କିଏ କହିପାରିବ? 0.5କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ହଁ, 5 ବିଭକ୍ତକ 10 ହେବ, କାହିଁକି ନା ଏ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁ 5 10 ହେବ। ତାହେଲେ ତାପରେ ଆମେ ଗୁଣନ ଜାଣିଛେ, ଗୁଣନ କରିଦେବା। ଏଠି 3 ଗୁଣନ 5 ବିଭକ୍ତକ 10, ତାହେଲେ ଏଠି 15 ବିଭକ୍ତକ 10 ହେଲା। ତାହେଲେ 15 ବିଭକ୍ତକ 10କୁ ଆମେ ମଧ୍ୟ ଲଘିଷ୍ଠ କରିପାରିବା। 15କୁ 3ରେ ହରାଯିବ, ସରି 15କୁ 5ରେ ହରିବା ଆଉ 10କୁ 5ରେ, କାହିଁକିନା 15 ଆଉ 10 ଉଭୟ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ଏଠି 15 ହରଣ 5 ବିଭକ୍ତକ 10 ହରଣ 5 ଲଘିଷ୍ଠ କରିଦେଲେ, ଯଦ୍ୱାରା କି ଏଇଟା 3 ବିଭକ୍ତକ 2 ହେଇଗଲା। ଏବଂ 3 ବିଭକ୍ତକ 2କୁ ଆମେ ମଧ୍ୟ କ'ଣ କରିପାରିବା? ମିଶ୍ର ସଂଖ୍ୟାରେ ପ୍ରକାଶ କରିପାରିବା। ମିଶ୍ର ସଂଖ୍ୟାରେ ପ୍ରକାଶ କଲେ ଏଇଟା 1.1 2 ହେବ। ଆଚ୍ଛା, ସେଇଭଳି ଆମେ ମଧ୍ୟ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ମଧ୍ୟ ଗୁଣନ କରିପାରିବା। ମନେକର ତୁମର ଅଛି 2.5, ତାକୁ ଆମେ ଗୁଣିବା 0.3 ସହିତ। ତାହେଲେ 2.5କୁ 0.3 ସହିତ ଗୁଣିଲେ ଆମେ ଆକୁ ପ୍ରଥମେ କ'ଣ କରିବା? ଏଇ ଦଶମିକ ସଂଖ୍ୟା ଦ୍ୱୟକୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତେଣୁ ଦଶମିକ ସଂଖ୍ୟା ଦ୍ୱୟକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଏଇଟା ହେବ 25 ବିଭକ୍ତକ 10, କାହିଁକି ନା ଦଶମିକ ଭିତରେ ଗୋଟିଏ ଅଙ୍କ ଅଛି, ଆମେ ଆକୁ ଜାଣିଛେ। 0.3 ହେବ କେତେ ନା 3 ବିଭକ୍ତକ 10। ତାହେଲେ ଏଠି କେତେ ହେଲା ନା ଏଠି ଆମେ ଲବକୁ ଲବ ସହିତ ଗୁଣିଲେ 25 ଗୁଣନ 3, ଏଠି ହରକୁ ହର ସହିତ ଗୁଣିଲେ। ବର୍ତ୍ତମାନ ଏଠି ହେଲା କେତେ ନା 25 3 75 ବିଭକ୍ତକ 75 ବିଭକ୍ତ କେତେ ହେଲା? 75 ବିଭକ୍ତକ 100। ତାହେଲେ 75 ବିଭକ୍ତକ 100କୁ ଆମେ ଦଶମିକରେ ପ୍ରକାଶ କରିପାରିବା, କାହିଁକିନା 1ରେ 2ଟା ଶୂନ ଅଛି। ତାହେଲେ ଏଠି 75 ସଂଖ୍ୟାରେ ଦୁଇଟା ଅଙ୍କର ବାମ ପାର୍ଶ୍ୱରେ ଦଶମିକ ବିନ୍ଦୁ ବସିବ, ତେଣୁ ଉତ୍ତର ହେବ 0.75। ଆଚ୍ଛା, ତା ସହିତ ବର୍ତ୍ତମାନ ଆମେ ଦେଖ ଯେ କୌଣସି ଦଶମିକ ସଂଖ୍ୟାକୁ 10, 100 ଓ 1000 ଦ୍ୱାରା ଗୁଣନ କଲେ କ'ଣ ହେବ? 10, 100 ଆଉ 1000 ଦ୍ୱାରା ଗୁଣନ କଲେ କ'ଣ ହେବ? ଆମେ ଏଠି ବର୍ତ୍ତମାନ ପ୍ରଥମେ ଆମେ ନେବା ମନେକର 1.25, 1.25କୁ ଆମେ 10 ଦ୍ୱାରା ଗୁଣନ କରିବା। 10 ଦ୍ୱାରା ଗୁଣନ କଲେ କେତେ ହେବ? 1.25କୁ 10 ଦ୍ୱାରା ଗୁଣନ କଲେ ବର୍ତ୍ତମାନ 1.25କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? ହଁ, 125 ବିଭକ୍ତକ 100। କାହିଁକି ନା ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ ଅଛି, ତେଣୁ ଏକରେ ଦୁଇଟା ଶୂନ ବସିବ, ଗୁଣନ 10 ହେଲା। ଆଚ୍ଛା, ଏଠି ଆମେ 10 ଗୋଟେ ଶୂନ ଗୋଟେ ଶୂନ କଟି ପାରିବା, ଆମେ ଲଘିଷ୍ଠ ପ୍ରଣାଳୀ ଜାଣିଛେ। ତାହେଲେ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାହେଲେ ଆଉ ରହିଲା କେତେ ନା 125 ବିଭକ୍ତକ 10 ରହିଲା। ତାହେଲେ 125 ବିଭକ୍ତ 10କୁ ଦଶମିକରେ ପ୍ରକାଶ କଲେ ଏଠି 5ର ବାମ ପାର୍ଶ୍ୱରେ ଦଶମିକ ବିନ୍ଦୁ ବସିବ। ତାହେଲେ ଏଠି 12.5 ଉତ୍ତର ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଲକ୍ଷ୍ୟ କର। ତ ମନେକର ଅଛି 0.13, ତାକୁ ଆମେ 10 ଦ୍ୱାରା ଗୁଣନ କରିବା। ତାହେଲେ 0.13କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 13 ବିଭକ୍ତକ 100 ହେବ, ଆମେ ଜାଣିଛେ, ଜାଣିଛ ନା ନାହିଁ? ହଁ, 13 ବିଭକ୍ତକ 100 ହେବ। ତାକୁ ଆମେ ଗୁଣନ 10 ଲେଖିଲେ ଏଠି ବର୍ତ୍ତମାନ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାହେଲେ ଉପର କେତେ ରହିଲା? ହଁ, 13 ରହିଲା, ତଳେ ରହିଲା କେତେ? ଶୂନ କଟିଗଲା 100ରୁ, ତାମାନେ ଏଠି 10 ଭାଗ କରାଗଲା, ଆଉ ରହିଲା 10। ତାହେଲେ ଆକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? କେତେ ହେବ? ହଁ, ଠିକ୍ ଅଛି, 1.3 ହେଲା। ସେଇଭଳି ଆମେ 100 ଦ୍ୱାରା ଯଦି ଗୁଣନ କରିବା କେତେ ହେବ? ତାହେଲେ ଦେଖ, 100 ଦ୍ୱାରା ଗୁଣନ କଲେ ଇଏ ଯେଉଁ ପ୍ରୋସେସ୍ରେ ହେଲା ସେଇ ପ୍ରୋସେସ୍ରେ ଆମେ କରିବା। 100 ଦ୍ୱାରା ଗୁଣନ କରିବା ଦ୍ୱାରା ଧର ମନେକର ତୁମର ଦେଇଛି 0.253, ତାକୁ ଆମେ 100 ଦ୍ୱାରା ଗୁଣନ କରିବା। 100 ଦ୍ୱାରା ଗୁଣନ କଲେ ଏଇଟା 0.253କୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 253 ବିଭକ୍ତକ କ'ଣ ହେବ? ଦେଖ, ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ଅଛି, 2 5 3, ତାହେଲେ ଏକରେ ତିନୋଟି ଶୂନ ଦିଆଗଲା, ଗୁଣନ 100 ଲେଖାଗଲା। ତାହେଲେ ଏଠି ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ କଟିଗଲା, ତାମାନେ ଏଠି ଉଭୟକୁ 100 ଦ୍ୱାରା ଭାଗ କରାଗଲା। ଏଠି ଦୁଇଟା ଶୂନ କଟିଗଲା ମାନେ ଏଠି 100 କଟିଗଲା, ଏଠି 100 କଟିଗଲା। ତାହେଲେ ବର୍ତ୍ତମାନ ଏଠି ରହିଲା କେତେ? 253 ବିଭକ୍ତକ 10। ତାହେଲେ 253 ବିଭକ୍ତକ 10କୁ ଆମେ ଦଶମିକରେ ପ୍ରକାଶ କଲେ ଗୋଟିଏ ଅଙ୍କର ବାମ ପାର୍ଶ୍ୱକୁ ବସିବ, ତାହେଲେ 25.3 ହେବ। ତାହେଲେ ଏଇଠି ତୁମେ ଲକ୍ଷ୍ୟ କର, ଦେଖ ଏଠି 1.25 ଥିଲା, ଆମେ ତାକୁ 10 ଦ୍ୱାରା ଗୁଣନ କରିବା ଦ୍ୱାରା ଉତ୍ତର ହେଲା 12.5। ତାମାନେ ଏଠି ଦଶମିକ ବିନ୍ଦୁଟା 2 ପରକୁ ଘୁଞ୍ଚିଛି, ମାନେ ଗୋଟିଏ ଅଙ୍କ ଘୁଞ୍ଚିଛି। ସେମିତି 0.13 ଥିଲା, 10 ଦ୍ୱାରା ଗୁଣନ କରିବା ଦ୍ୱାରା ଏଠି କ'ଣ ହେଲା ନା ଗୋଟିଏ ଅଙ୍କ ମଧ୍ୟ ଡାହାଣ ଘୁଞ୍ଚୁଛି। ଦେଖ, 1ର ଡାହାଣ ପଟୁ ଘୁଞ୍ଚୁଛି, 1.3 ହେଇଛି। ଏଠି 100 ଦ୍ୱାରା ଗୁଣନ କରିବା ଦ୍ୱାରା କ'ଣ ହେଇଛି ନା ଦଶମିକ ବିନ୍ଦୁ ଦୁଇଟା ଅଙ୍କ ଘୁଞ୍ଚିଛି, 2 ଆଉ 5 ଦୁଇଟା ଅଙ୍କ ଘୁଞ୍ଚିଛି। ତେବେ ଏଇଥିରୁ ତୁମେ ମନେ ରଖିବ ଯେ କୌଣସି ଦଶମିକ ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲେ ଉତ୍ତରରେ କ'ଣ ହେବ ନା ଦଶମିକ ବିନ୍ଦୁଟି ଡାହାଣକୁ ଗୋଟିଏ ଅଙ୍କ ଘୁଞ୍ଚିବ। ଆଉ ଯଦି 100 ଦ୍ୱାରା ଗୁଣନ କରାଯାଏ ତ ଦଶମିକ ବିନ୍ଦୁ ଡାହାଣକୁ ଦୁଇଟା ଅଙ୍କ ଘୁଞ୍ଚିବ। ସେଇଭଳି 1000 ଦ୍ୱାରା ଗୁଣନ କରାଯାଏ ଦଶମିକ ବିନ୍ଦୁ ଡାହାଣକୁ ତିନିଟା ଅଙ୍କ ଘୁଞ୍ଚିବ। 10,000 ଗୁଣନ କରାଯାଏ ଦଶମିକ ବିନ୍ଦୁ ଡାହାଣକୁ ଚାରୋଟି ଅଙ୍କ ଘୁଞ୍ଚିବ। ତ ଏଇଭଳି ଭାବରେ ଆମେ 10, 100, 1000 ଗୁଣନକୁ ଅତି ସହଜରେ କରିପାରିବା। ତେଣୁ ଆଜି ଆମେ ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଆମେ ପଢ଼ିଲେ। ତେଣୁ ମୁଁ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ଦେଉଛି, ତୁମେ କରିବ। ଏଇ ଯେଉଁ କାର୍ଯ୍ୟଫର୍ଦ୍ଦରେ ଆମର ଅଛି ଯେ କି ଅଭ୍ୟାସ କାର୍ଯ୍ୟ 2.4, ତେଣୁ ତୁମେ ଅଭ୍ୟାସ କାର୍ଯ୍ୟ 2.3 ଆଉ 2.4 କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଠାଇବ। ଆଜି କ୍ଲାସ୍ ମୁଁ ଏତିକି ସରୁଛି। ଆପର ଯେଉଁ କାର୍ଯ୍ୟଫର୍ଦ୍ଦ ଦିଆହେଉଛି ତାକୁ ମଧ୍ୟ କରିକିରି ପଠାଇବ। ଧନ୍ୟବାଦ।